ବିଶୋଇ ଥାନା ଅଞ୍ଚଳରେ ଡବଲ ମର୍ଡର। ଡାହାଣୀ ସନ୍ଦେହରେ ପତି ପତ୍ନୀଙ୍କୁ ହତ୍ୟା, ଅଳ୍ପକେ ବର୍ତ୍ତିଛନ୍ତି ପୁଅ ବୋହୂ ଓ ଶିଶୁ କନ୍ୟା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡମବେଡା ପଞ୍ଚାୟତ କିତାବେଡା ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସୋମବାର ରାତିରେ ଡାହାଣୀ ସନ୍ଦେହରେ ଦୁର୍ବୃତ୍ତ ବୁଡିଆରେ ହାଣି ହତ୍ୟା କରି ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଥିଲେ। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ୭ଟା ୮ଟା ସମୟରେ ବିଶୋଇ ଥାନା ଅନ୍ତର୍ଗତ ଖଡମବେଡା ପଞ୍ଚାୟତ କିତାବେଡା ଡୁଙ୍ଗୁରି ସାହିରେ 48 ବର୍ଷୀୟ ଦେବେନ୍ଦ୍ର ନାଏକ ଗତକାଲି ସନ୍ଧ୍ୟା ସମୟରେ ନିଜ ଘର ସମ୍ମୁଖରେ ଚାଷ କରୁଥିବା ବିଲାତି ବଗିଚାରେ ପାଣି ମଡାଉଥିବା ସମୟରେ ପୂର୍ବରୁ ଡାହାଣି ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷୀୟ ଅଜୟ ନାଏକ ଦେବେନ୍ଦ୍ର ନାଏକକୁ ପଛପଟୁ ବୁଡ଼ିଆରେ ଚୋଟ ମାରି ଘଟଣାସ୍ଥଳରେ ମାରିଦେଇ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ସେହି ସମୟରେ ଘର ଭିତରେ ପୁଅ ବୋହୂ ସୁମିତ୍ରା ନାୟକ ଓ ତାଙ୍କ ଏକ 2 ବର୍ଷର ଶିଶୁକନ୍ୟା ଏବଂ ସ୍ତ୍ରୀ 45 ବର୍ଷିୟା ଚମ୍ପା ନାୟକ ଶୋଇବା ଅବସ୍ଥାରେ ଥିଲେ। ଯେତେବେଳେ ଘର ଭିତରକୁ ଅଜୟ ନାୟକ ପ୍ରବେଶ କଲା, ସେହି ସମୟରେ ଘର ଭିତରୁ ପୁଅ ବୋହୂ ସୁମିତ୍ରା 2 ବର୍ଷର ଏକ ଶିଶୁ କନ୍ୟାକୁ ଛାଡ଼ି ଭୟରେ ଦୌଡ଼ି ପଳାଇଥିଲେ। ପରେ ସେହି ଘରେ ଦେଖିଲା ବେଳକୁ ବିଲାତି ବଗିଚାରେ ଶ୍ୱଶୁର ଦେବେନ୍ଦ୍ର ନାୟକ ଓ ଘର ଭିତରେ ଶାଶୁ ଚମ୍ପା ନାୟକକୁ ଅଜୟ ନାୟକ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶିଶୁ କନ୍ୟାର କୌଣସି ଆଘାତ କରିନଥିଲା। ତେବେ ଆଜି ସକାଳୁ ତା ସାନ ପୁଅ ରାବେନ୍ଦ୍ର ନାୟକ ଘରକୁ ଆସି ବାପା ମାର ମୃତଦେହ ଦେଖି ବିଶୋଇ ଥାନାକୁ ଫୋନ ଯୋଗେ ଜଣାଇଥିଲା। ଖବର ପାଇ ଆଜି ଘଟଣାସ୍ଥଳରେ ଆଡିସନାଲ ଏସପି ଯଦୁନାଥ ଜେନା, ଏସଡିପିଓ ଗୋକୁଳାନନ୍ଦ ସାହୁ, ବାରିପଦା ସାଇଣ୍ଟିଫିକ ଟିମ୍ ଏବଂ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ସହିତ ପୋଲିସ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଫେରାର ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।